ନକଲି ସାର୍ଟିଫିକେଟ୍ ପାଇଁ ନକଲି ପରୀକ୍ଷା। ଓଡ଼ିଶାରେ ଠକେଇ, ଉତ୍ତରପ୍ରଦେଶରେ ଚେର। ଓଡ଼ିଆ ଭାଷାର ପରୀକ୍ଷା, ଦେବନାଗରୀ ଲିପିରେ ପ୍ରଶ୍ନ। ଉତ୍ତରପ୍ରଦେଶ ବୋର୍ଡ ଅଧୀନରେ ଥିବା ଓଡ଼ିଆ ଭାଷା ବିଷୟର ଏ ପ୍ରଶ୍ନପତ୍ରକୁ ଦେଖନ୍ତୁ। ଓଡ଼ିଆ ଭାଷାର ପରୀକ୍ଷା ପାଇଁ ହିନ୍ଦୀ ଲେଖାଯାଉଥିବା ଦେବନାଗରୀ ଲିପିରେ ପ୍ରଶ୍ନ ରହିଛି। କିଛି ଏଭଳି ପ୍ରଶ୍ନପତ୍ର ଦେଖାଇ ନକଲି ସାର୍ଟିଫିକେଟ୍ର ବାଟ ଖୋଜୁଥିଲେ ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର। ସୂଚନା ଅନୁସାରେ ପିଲାଙ୍କୁ କିଛି ଏଭଳି ପ୍ରତିଶ୍ରୁତି ଦିଆଯାଉଥିଲା ଯେମିତି ସନ୍ଦେହ ସୃଷ୍ଟି ହେବ ନାହିଁ। କୁହାଯାଉଥିଲା ପ୍ରଶ୍ନ ହିନ୍ଦୀରେ ଆସିବ, କିନ୍ତୁ ଓଡ଼ିଆରେ ଲେଖିପାରିବେ ଉତ୍ତର। ଲେଖିବାରେ ସହଜ ହେବ, ଭଲ ନମ୍ବରରେ ପାସ୍ ହୋଇପାରିବେ। ଅନଲାଇନରେ ହେବ ପରୀକ୍ଷା, ଉତ୍ତରପ୍ରଦେଶ ଯିବାକୁ ପଡ଼ିବନି। ବଲାଙ୍ଗୀରରେ ବସି ୟୁପି ବୋର୍ଡର ସାର୍ଟିଫିକେଟ୍ ପାଇପାରିବେ। ଭଲ ନମ୍ବର ସହ ପାସ୍ ହେବା ନିଶ୍ଚିତ।
ଛାତ୍ରଛାତ୍ରୀଙ୍କୁ ବିଶ୍ୱବିଦ୍ୟାଳୟରୁ ଶତଶତିକା ସାର୍ଟିଫିକେଟ୍ ଆସିବ ବୋଲି କହି ଭୁଆଁ ବୁଲାଉଥିଲେ ଜାଲ୍ ସାର୍ଟିଫିକେଟ୍ର ଅଭିଯୁକ୍ତ ମନୋଜ ଓ ଆଲୋକ। ନକଲି ସାର୍ଟିଫିକେଟ୍ ପାଇଁ କୋଚିଂ ସେଣ୍ଟରରେ ହେଉଥିଲା ନକଲି ପରୀକ୍ଷା ଏବଂ ଛାତ୍ରଛାତ୍ରୀଙ୍କୁ କମ୍ପ୍ୟୁଟର ସାମ୍ନାରେ ବସାଯାଇ ପୂର୍ବରୁ ଫିଡ୍ ହୋଇଥିବା ପ୍ରଶ୍ନପତ୍ରରେ ପରୀକ୍ଷା କରାଯାଉଥିଲା।
ସୂଚନା ଅନୁସାରେ ଅନଲାଇନରେ ପରୀକ୍ଷା କରାଯାଉଛି କହି ନକଲି ପରୀକ୍ଷା କରାଉଥିଲେ ଦଲାଲ। ଆଉ ପିଲାଙ୍କୁ ଭୁଆଁ ବୁଲାଇ ସାର୍ଟିଫିକେଟ୍ ଦେଉଥିଲେ। ଏପରିକି ପରୀକ୍ଷା ନ ଦେଇ ମଧ୍ୟ ଓଡ଼ିଆରେ 100ରୁ 99 ନମ୍ବର ରଖି ପାସ୍ କରୁଥିଲେ ଛାତ୍ରଛାତ୍ରୀ। ତେବେ ଏହି ପରୀକ୍ଷା ସହ ୟୁପି ବୋର୍ଡ ସହ କ'ଣ ସମ୍ପର୍କ ରହିଛି ବୋଲି କିଏ ପ୍ରଶ୍ନ କଲେ? ଏହି ଶିକ୍ଷାର ଦଲାଲମାନେ ରାକେଟ୍ ସହ ସମ୍ପୃକ୍ତ ଥିବା ୟୁପିର କିଛି ବ୍ୟକ୍ତିଙ୍କ ସହ ଫୋନ୍ରେ କଥା କରାଇ ଦେଉଥିଲେ। ଆଉ ସେଠି ବସିଥିବା କିଛି ଦଲାଲ ନିର୍ଦ୍ୱନ୍ଦ୍ୱରେ ପରୀକ୍ଷା ଦେବା ସହ ସଫଳତାର ନିର୍ଭର ପ୍ରତିଶ୍ରୁତି ଦେଉଥିଲେ।
ଆଶାୟୀଙ୍କୁ ନିଜ ଜାଲରେ ଫସାଇବା ସହ ଯେମିତି କୌଣସି ସନ୍ଦେହ ସୃଷ୍ଟି ନ ହୁଏ ସେଥିପ୍ରତି ପୂରା ଧ୍ୟାନ ଦେଉଥିଲା ଜାଲ୍ ସାର୍ଟିଫିକେଟ୍ର ରାକେଟ୍ର ମାଷ୍ଟରମାଇଣ୍ଡ। ଏଥିସହ ପିଲାଙ୍କ ବିଶ୍ୱାସ ଜନ୍ମାଇବା ପାଇଁ ୟୁପିର କିଛି ଲୋକଙ୍କ ସହ ଫୋନ୍ ଯୋଗେ କଥା କରାଉଥିଲା ଏବଂ ପିଲାଙ୍କ ବିଶ୍ୱାସ ଜିତିବା ପରେ ଦାବି କରୁଥିଲା ମୋଟା ଅଙ୍କର ଟଙ୍କା।
ଏପଟେ ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲାରେ 200 ଜଣଙ୍କର ଏକ ତାଲିକା ପ୍ରସ୍ତୁତ କରି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ପ୍ରାୟ 2 ସପ୍ତାହ ଧରି ବଲାଙ୍ଗୀରରେ ଡେରା ପକାଇଛି କ୍ରାଇମବ୍ରାଞ୍ଚ ଟିମ୍। ସବୁ ଦିଗରେ ତଦନ୍ତ ଚାଲିଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି। ତେବେ ଡାକ ବିଭାଗର ଅଭିଯୋଗ ଆଧାରରେ ତଦନ୍ତ ଚାଲିଛି। ଶିକ୍ଷା ବିଭାଗ ସମ୍ପର୍କରେ ଆପତ୍ତି ଥିଲେ ଥାନାରେ ଅଭିଯୋଗ କରିପାରିବେ ବୋଲି ସେ ସୂଚନା ଦେଇଛନ୍ତି।
ଏଟା ମାନେ ତଦନ୍ତ ତ ଚାଲିଛି, ଭଲ ଗତିରେ ଚାଲିଛି। ଆଉ ଆମର ଯାହା ଏଭିଡେନ୍ସ ଆମେ କଲେକ୍ଟ କରିବା କଥା ପ୍ରାୟ ଆମେ କଲେକ୍ଟ କରିଦେଇଛୁ। ଆମର ତଦନ୍ତ ସବୁ ଦିଗରୁ ଚାଲିଛି।
ଶିକ୍ଷା ବିଭାଗକୁ ଗଲାଣି କି କ୍ରାଇମ?
ନାଇଁ, ଆମର ଏଇ କେସ୍ଟା କେବଳ ପୋଷ୍ଟାଲ ପାଇଁ। ଶିକ୍ଷା ବିଭାଗର ଯଦି କିଏ ଆପତ୍ତି କରିବ ତାକୁ ଲୋକାଲ ଥାନା କରିବ।
ବଲାଙ୍ଗୀର ନକଲି ସାର୍ଟିଫିକେଟ୍ କେଳେଙ୍କାରୀ ଘଟଣାର ଚେର ଉତ୍ତରପ୍ରଦେଶ ଯାଏଁ ଲମ୍ବିଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ତେବେ ନକଲି ସାର୍ଟିଫିକେଟ୍ ଦେଇ କେଉଁ କେଉଁ ବିଭାଗରେ କେତେ ପିଲା ଚାକିରି କରିଛନ୍ତି ତାହା ଏବେ ବି ସ୍ପଷ୍ଟ ହୋଇପାରିନି। Bureau report, Kanak news.